ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଏମିତି ଜଣେ ଉଚ୍ଚ ଶିକ୍ଷିତ ବ୍ୟକ୍ତିଙ୍କ ବିଷୟରେ ଆଲୋଚନା କରିବା। ଆମ ଓଡ଼ିଶା କ'ଣ, ସାରା ଭାରତ ବର୍ଷ କ'ଣ, ସାରା ବିଶ୍ୱରେ ବି କେହି ତାଙ୍କର ଶିକ୍ଷାଗତ ଯୋଗ୍ୟତା ସହିତ ସମାନ ହେବେ ନାହିଁ। ସିଏ ବ୍ୟକ୍ତି ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଆମ ଓଡ଼ିଆର ଜଣେ ୟୁଟ୍ୟୁବର ଭୁବନେଶ୍ୱର ମୁଣ୍ଡା। ମୋ ଭାଷାରେ ଖାଲି ତ ଉଚ୍ଚ ଶିକ୍ଷିତ ସିଏ ନୁହେଁ, ସିଏ ଜଣେ ଗବଗାଣ୍ଡୁ ଉଚ୍ଚ ଶିକ୍ଷିତ। ଆଉ ନୁହେଁ ତ କ'ଣ, ଯିଏକି ଆମ ଦେଶର ପ୍ରଧାନମନ୍ତ୍ରୀକୁ ମୂର୍ଖ, ମିଛୁଆ, ଅନପଢ଼, ଅଶିକ୍ଷିତ, ଅପାଠୁଆ କହିପାରୁଛନ୍ତି, ତାଙ୍କ ସହିତ କ'ଣ ଆଉ କେହି ସମାନ ହେଇପାରିବେ ଶିକ୍ଷାଗତ ଯୋଗ୍ୟତାରେ?
कैसे लोग रहते हैं यार यहाँ।
ଗୋଟେ ଭିଡ଼ିଓ ମୁଁ ୟୁଟ୍ୟୁବରେ ଦେଖିବାକୁ ପାଇଲି ଭୁବନେଶ୍ୱର ମୁଣ୍ଡା ନାମକ ଚ୍ୟାନେଲରେ। ମୁଁ ସେଇ ଭାଇକୁ କହିବାକୁ ଚାହିଁବି, ଭାଇ, ଆପଣ କୋଉ ହିସାବରେ ଜାଣିଲେ ଯେ ଆମ ଦେଶର ପ୍ରଧାନମନ୍ତ୍ରୀ ଜଣେ ମୂର୍ଖ, ମିଛୁଆ, ଅପାଠୁଆ, ଅନପଢ଼ ବୋଲି?
शर्म है कुछ?
ଓହୋ, ଆପଣ ଏଇଥିପାଇଁ କହିଲେ ବୋଧେ ସିଏ ଜଣେ ଚାହା ବିକାଳିର ପୁଅ ବୋଲି। ଏତେ କଥା ଅଛି, ମୁଁ କେମିତି ଜାଣିଲି?
सही पकड़े।
ତମକୁ ଟିକେ କହିବାକୁ ଏକଥା ତମ ବିବେକ ବାଧା ଦେଲାନି?
नहीं।
ମୋତେ ଯାହା ଲାଗୁଛି, ବର୍ତ୍ତମାନ ହଉଛି ନିର୍ବାଚନ ସମୟ। ତମକୁ ବୋଧେ କିଏ କ'ଣ ପୁଳାଇ ଦେଇ ଦେଇଛି କୌଣସି ଦଳ, ଯୋଉଥିପାଇଁ ତୁମେ ଆମ ଦେଶର ପ୍ରଧାନମନ୍ତ୍ରୀକୁ ଅନପଢ଼ ବୋଲି କହିଲ, ମିଛୁଆ ବୋଲି କହିଲ, ଅଶିକ୍ଷିତ, ଅପାଠୁଆ ବୋଲି କହିଲ। ଆଉ କ'ଣ ତମକୁ ମୁଁ ଏତିକି କହିବି ଭୁବନେଶ୍ୱର ମୁଣ୍ଡା ଭାଇ, ଆମେ ହଉଛେ ସମସ୍ତେ ଭାରତୀୟ। ଆମ ଦେଶର ପ୍ରଧାନମନ୍ତ୍ରୀକୁ ଯଦି ବାହାର ଦେଶର କିଏ ଜଣେ କହିଦେବ ଅପାଠୁଆ ବୋଲି, ଆମେ ତାକୁ ବିରୋଧ କରିବା ଦରକାର। କିନ୍ତୁ ଆମେ ନିଜେ ଆମ ଦେଶର ପ୍ରଧାନମନ୍ତ୍ରୀକୁ କହୁଛେ ଅପାଠୁଆ, ଅନପଢ଼ ବୋଲି।
मार साले का खोपड़ी तोड़, खोपड़ी तोड़ साले का।
ଏଠାରୁ ଲଜ୍ଜାଜନକ କଥା ଆଉ କିଛି ନାହିଁ। ଏଇଥିରୁ ଜଣା ପଡ଼ିଯାଉଛି ତମେ କେତେ ଉଚ୍ଚ ଶିକ୍ଷିତ, ତମେ କେତେ ପାଠ ପଢିଛ। ତମର ସେଇ ଭିଡ଼ିଓରେ କମେଣ୍ଟ ସେକ୍ସନକୁ ଯାଇକି ଦେଖିବ, ଅଡିଏନ୍ସ ମାନେ କୋଉ ଭଳି କମେଣ୍ଟ ତମକୁ ଦେଇଛନ୍ତି। ସେଇଥିରୁ ତମେ ବୁଝିପାରୁନ ତମେ କେତେ ଶିକ୍ଷିତ ବୋଲି। ତେଣୁ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଆଲୋଚନାର ବିଷୟବସ୍ତୁ, ଜଣେ ଗବଗାଣ୍ଡୁ ଉଚ୍ଚ ଶିକ୍ଷିତଙ୍କ ବିଷୟରେ। ଏ ବାବଦରେ ଆପଣମାନଙ୍କର ମତାମତ କ'ଣ, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।